ଏତିକି ତ ସେ କହନ୍ତି, ମୁଁ ଥିଲାବେଳେ ତମେ କିଛି କରିନ, ମୁଁ ଚାଲିଗଲା ପରେ ଭାବିବ ସେତେବେଳକୁ। ଏ ଯେ ଆମେ ଏବେ ଭାବୁଛୁ ଆଉ। ଏବେ ମୁଁ ନିଜେ ଚଳାଉଛି ଦୋକାନ। ଆମର ଏଠି ଫ୍ରିଜ୍ ନାହିଁ କି କିଛି ନାହିଁ, ବାସିଆ ଜିନିଷ ମିଳିବାର ନାହିଁ କି କେହି କମ୍ପ୍ଲେନ୍ କରିବାର ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣ ଫେଭରାଇଟ୍ ସୌଭାଗ୍ୟ ପରିଡ଼ା। ଆପଣ ଦେଖୁଛନ୍ତି ପଟିଆ ଟୋକା। ପ୍ରଥମେ ଆପଣ ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁ ଭଳିଆ ଜାଗାରେ ଅଛି। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଆପଣଙ୍କୁ ପ୍ରଥମେ କହିବା ପାଇଁ ଚାହିଁବି, ପୂର୍ବ ଭିଡ଼ିଓରେ ଆପଣମାନେ ଯେଉଁ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ଭାବିଲି ସେଇଭଳି କିଛି ଲୋକଙ୍କ କଥା ସାମ୍ନାକୁ ଆଣିବା, ଯେଉଁମାନଙ୍କ କଥା କେବେ ହେଲେ ସାମ୍ନାକୁ ଆସିପାରୁନି। ମୁଁ ବର୍ତ୍ତମାନ ଆସିକି ଏଠି ପହଞ୍ଚିଛି ଆମର ପଥର ଗାଡ଼ିର ଯେଉଁ ଡବଲ ରୋଡ଼ ରହିଛି ସେଇଠି ରହିଛି। ଏବେ ହେଉଛି ଯେଉଁଟା 200 ଫୁଟିଆ ରୋଡ଼ ନାଇଁ ଭାଇ, ପ୍ରମ୍ପଟିଂ କଲେଣି ସାଇଡ଼୍, 200 ଫୁଟିଆ ରୋଡ଼ କୁହ। ଓକେ। ଆଉ ସେଇଠି ଏଇଟା ଗୋଟେ ହେଉଛି ଗୋଟେ ଝୁମ୍ପୁଡ଼ି ହୋଟେଲ, ଯେଉଁଠିକି ଜଣେ ମଉସା ବହୁତ ଫେମସ୍ ଥିଲେ, ଯିଏକି ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ଖାଇବା ଯଦି କିଏ ଖାଇଥିବେ, ଆପଣ ଆଗରୁ ଆସି ଖାଆନ୍ତି ଏଠି? ଖାଆନ୍ତି?
ତଥାପି ବର୍ଷେ ପାଖାପାଖି ହେଲାଣି।
ମଉସା ଏଠି କ'ଣ ବଢ଼ିଆ କ'ଣ ବନାନ୍ତି?
ଭଲ ଡାଲମାଟେ ହୁଏ, ଭାତ, ତା ସାଙ୍ଗକୁ ମାଛ ଝୋଳ ବି ଭଲ ହୁଏ, ଆଳୁ ଚକଟା, ତାପରେ ଆମର ଭଜା ଆଉ କଦଳୀ ଫୁଲ ଚଟଣି, ଏସବୁ ଜିନିଷ ବଢ଼ିଆ ଆଇଟମ୍ କରନ୍ତି ଆଉ ଭାରି ଟେଷ୍ଟ।
କୁହାଯାଏ ମଉସା ତାଙ୍କ ଗାଁରୁ ସବୁ ପନିପରିବା ଆଣିକି ଏଇଠି ସବୁ ରୋଷେଇ।
ପୁରା ଫ୍ରେଶ୍ ପରିବା ତାଙ୍କର, ଯେଉଁ ଜିନିଷ ବି ଫ୍ରେଶ୍, ମାଛ ବି ଖାଆନ୍ତୁ ଫ୍ରେଶ୍, କୌଣସି ବାସିଆ ନାହିଁ କି କୌଣସି କଲର୍ ଫଲର୍ କିଛି ନାହିଁ, ଭାରି ଟେଷ୍ଟ।
ଆପଣ କ'ଣ କରନ୍ତି?
ମୁଁ ଡ୍ରାଇଭିଂ କରୁଛି।
ଆଚ୍ଛା, ଡେଲି ଏଠି ଖାଆନ୍ତି ଆସିକି?
ଡେଲି।
କେତେ ବର୍ଷ ହେଲା ଖାଇଲେଣି?
ବର୍ଷେ ହେଇଗଲା ଆଉ।
ବର୍ଷ ହେଲା ଖାଇଲେଣି। କିନ୍ତୁ ଗୋଟେ ବଡ଼ ଜିନିଷ ହେଉଛି ଆଜ୍ଞା, ଆପଣ ବୋଧେ ଖାଇସାରିଲେଣି ବୋଧେ ନା? ଆଜି କ'ଣ ଖାଇଲେ କ'ଣ?
ଆଜି ମାଛ।
ଆଉ କ'ଣ?
ତ ଏଠି ମାଛ ଡାଲମା ହେଇଛି, ଆଳୁ ଭଜା ହେଇଛି। ଆଳୁ ଭଜାଟା ତ ଖାଇବେ ପୁରା ପରଫେକ୍ଟ ଆଉ ଯେଉଁଟାକି ମାନେ ଘରେ ଖାଇବା ଯାହା ଆଉ। ଭାରି ଟେଷ୍ଟ ହେଇଛି।
ଆପଣ ଏଇଠି କାହିଁ ଖାଆନ୍ତି ଆସିକି?
ମୁଁ ଡେଲି ଏଇଠି ଖାଏ, ମୋତେ ଭଲ ଲାଗେ, ତେଲ ମସଲା ନାହିଁ, ଟେଷ୍ଟ ବି ଅଛି, ଘର ଖାଇବା ଭଳିଆ ଖାଇବା ଲାଗେ।
ଆଚ୍ଛା, ଏଇ ଯେଉଁ 400ଟା ଥିବ ଏଇଟା ଆପଣଙ୍କର?
ହଁ।
ହଁ, ଏ ଗାଡ଼ି ନିଜର ନା ନାଇଁ ଡ୍ରାଇଭିଂ?
ନା, ଏଇଟା ଡ୍ରାଇଭିଂ କରୁ।
କିନ୍ତୁ ଆପଣ ତ କହିଲି ସେ ମଉସାଙ୍କ ବିଷୟରେ, କିନ୍ତୁ ଆପଣ ଜାଣିଛନ୍ତି ଗୋଟେ ଖବର, ଆମେ ଯେତେବେଳେ ଏବେ ଆସିଲୁ ଗୋଟେ ଖବର ପାଇଲୁ ଯେ ମଉସା ଆଉ ନାହାନ୍ତି।
ସେ ମଉସା ତ ଏବେ ମୁଁ ଯେଉଁଦିନ ଖାଇଲି ତା ବାସି ଦିନ ଆଉ ଥରେ ଆସିଲା ନେକ୍ସଟ ଟାଇମ୍ ମଉସା ନାହାନ୍ତି।
ଆମର ମାଗା ଭାଇଙ୍କର ହୋଟେଲ ଥିଲା, ପୁରା ପିଓର ଦେଶୀ ଖାଦ୍ୟ ସେ ବନେଇକି ଦେଉଥିଲେ। ଆଉ ଆମେ ତାଙ୍କ ଲାଇଫରେ ଯେତେ ଦିନ ଖାଇଛୁ ବହୁତ ଭଲ ଖାଇବା ଦିଅନ୍ତି। ଆଉ ଶେଷ ଲାଷ୍ଟ ମୁହୂର୍ତ୍ତ ବି ଆମକୁ ବାଢ଼ିକି ଖାଇବାକୁ ଦେଇକି ଯାଇଛନ୍ତି।
ଭାଇ, କ'ଣ ନାଁ ଆପଣଙ୍କର?
ପଙ୍କଜ।
ପଙ୍କଜ। ଆଚ୍ଛା, ପଙ୍କଜ ଫାଷ୍ଟଫୁଡ଼ ବନାନ୍ତି। ଆଉ ରାହୁଲ କାହା ନା?
ସାନ ଭାଇନା।
ସାନ ଭାଇନା ନାଇଁ? ବାପା କେବେଠୁ ଗଲେଣି ଆଜ୍ଞା?
ମାସେ ହେଇଯିବ।
ମାସେ ହେଇଯିବ ନାଇଁ? ବାପା ଥିଲାବେଳେ କେମିତି ବେପାର ହେଉଥିଲା ଆଉ ଏବେ କେମିତି ବେପାର ହେଉଛି?
ବେପାର ସେତେବେଳେ ଭଲ ହେଉଥିଲା, ଏବେ ଟିକେ ବନ୍ଦ ହେଇଥିଲା ବୋଲି ଟିକେ ଡାଉନ୍ ଅଛି ବେପାର।
ଆଚ୍ଛା, ମାସେ ହେଇଗଲାଣି। ବାପାଙ୍କର କେଉଁ ଖାଇବା ବନାନ୍ତି ଯେଉଁଥିପାଇଁ ଲୋକ ସବୁ ଆସିକି ଏଠି ଖାଆନ୍ତି? ଏଇଟା ଗୋଟେ ବହୁତ ଛୋଟ ଦୋକାନ ହେଇକି ବି।
ଡାଲମା, ଘାଣ୍ଟ ଏଇଗୁଡ଼ା ସବୁ ହୁଏ, ମାଛ, ଚିକେନ କରନ୍ତି, ଭଲ କରନ୍ତି।
ଆଚ୍ଛା, ବାପାଙ୍କର କ'ଣ ହେଇଥିଲା?
ତାଙ୍କର ହଠାତ୍ ହାର୍ଟଚୋକ୍ ହେଇଗଲା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ କିଛି ନାହିଁ, ଘରେ ରହେ, ବାପା ଆସିକି ସାହାଯ୍ୟ କରେ।
ଆଚ୍ଛା, ଏବେ ଘର ଚଳେଇବା ପାଇଁ ଆପଣ ଏକୁଟିଆ?
ବଡ଼ ଭାଇ ଅଛି।
ଆଚ୍ଛା, ସେ କ'ଣ କରନ୍ତି?
ସେ ଡ୍ୟୁଟି କରୁଛି ହୋଟେଲ ମ୍ୟାନେଜମେଣ୍ଟ।
ଆଚ୍ଛା, ନା ଆପଣ ଯେହେତୁ ବାପା ଏଇ ହୋଟେଲରେ ବହୁତ ଗୁଡ଼ିଏ ସ୍ମୃତି ଛାଡ଼ିକି ଯାଇଛନ୍ତି, ସେଥିପାଇଁ ଆପଣ ବି ଏଇ।
ହଁ, ଏଇଠି କାହିଁ ବନ୍ଦ ହେଇକି ରହିବ, ସେଇ ଯୋଗୁଁ ନିଜେ ଚଳାଉଛି ଆଉ।
କେତେ ଦିନ ବନ୍ଦ ହେଇଗଲା ହୋଟେଲ?
20-25 ଦିନ ବନ୍ଦ ହେଇକି ରହିଲା।
ଆଉ ତାପରଠୁ କଷ୍ଟମର ଆସିବା ବନ୍ଦ କରିଦେଲେ?
ଆଜ୍ଞା।
ଆଚ୍ଛା, ଲୋକ ଆସିକି କହୁନାହାନ୍ତି ଯେ ମାନେ?
ହଁ, ଖୋଜୁ ଯିଏ କହୁନ୍ତି, ଆଉ କହୁଛି ତ ବାପା ନାହାନ୍ତି ଆଉ ଚାଲିଗଲେ ଆଉ କ'ଣ।
କିନ୍ତୁ ବାପାଙ୍କ ହାତ ରନ୍ଧା ଖାଇବା ପାଇଁ ଆପଣଙ୍କୁ ପ୍ରଶଂସା ବି ବହୁତ ଭଲ ହେଉଥିଲା। ଆଜି ଖାଇବା କ'ଣ ବନେଇଛନ୍ତି ଦେଖିବେ ଟିକେ ଆମକୁ, କ'ଣ ସବୁ ଖାଇବା ହେଇଛି?
ଡାଲମା ହେଇଛି ଆମର।
ଆଚ୍ଛା।
ଡାଲମା ହବ।
ଆଚ୍ଛା, ଡାଲମା ହେଇଛି, ଆଉ କ'ଣ ହେଇଛି?
ଆଉ ଇଏ ମାଛ ଝୋଳ।
ମାଛ କାହିଁ ତା ଭିତରେ?
ମାଛ ଥୁଆ ହେଇଛି, ଭଜା ଛଣା ହେଇକି ଥୁଆ ହେଇଛି।
ଆଚ୍ଛା, ଆଉ କ'ଣ?
ଆଉ ଇଏ ଭଜା ହବ, ଆଳୁ ଭଜା ହବ।
ବାପାଙ୍କଠୁ କ'ଣ ସବୁ ରୋଷେଇ, ମାନେ ଯେଉଁ ଆପଣଙ୍କ ବାପା ଯେତେବେଳେ ଥିଲେ ବହୁତ ଜିନିଷ ମାନେ ବାଡ଼ିର ପରିବା ଆଣିକି ବନାନ୍ତି।
ହଁ, ନିଜ ବାରିରୁ ନିଜେ ଆଣିକି କରୁ ଆଉ।
ମସଲା ମସଲି ନିଜେ ଘରେ ତିଆରି କରନ୍ତି?
ହଁ, ସବୁ ନିଜେ।
ଏ ମସଲା ମସଲି ଡବା ଯେଉଁ ରଖା ହେଇଛି ସବୁ ଘରେ?
ଘରେ ପ୍ରାୟ ହୁଏ, ଆଉ ଅଧା କିଣା ହେଇକି ଆସେ।
ଯେଉଁ ଜିନିଷ ଗୁଡ଼ା କରିବା କଷ୍ଟ ହେବ, ସେଇଟା ବାହାରୁ କିଣା ହେଇକି ଆସେ, ନାଇଁ?
ହଁ। ହୁଁ।
ଆପଣଙ୍କର ଏଇ ମାନେ ଏତିକି ଝୋପଡ଼ିଟା ଏତିକି ଥିଲା, ଏତିକି ହେଇକି ଅଛି।
ଏତିକି ଅଛି, ପଛକୁ ଆଉ ଜାଗା ଅଛି ଆଗକୁ ବଢ଼େଇବା ପାଇଁ।
ଏଇଟା ଆପଣ ନିଜ ଜାଗା?
ନାଇଁ, ସେ ସରକାରୀ ଜାଗା।
କରିଛନ୍ତି, ଛୋଟ ଦୋକାନଟେ କରିଛନ୍ତି।
ହଁ।
ତ ଆଜ୍ଞା, ଗୋଟେ ମାନେ ଯେଉଁ କୁହାଯାଏ, ଆପଣ ବୟସ କେତେ ହେବ?
ମୋତେ 21।
ଏଇ ବୟସର ପିଲାମାନେ ଯେ ପଇସା ଇନକମ୍ କରିବା ଆଉ ଗୋଟେ ନିଜର କୌଳିକ ବୃତ୍ତିକୁ ବଜାୟ ରଖିବା, ଏଇ ଜିନିଷଟା ଆଜ୍ଞା ହାର ମାନିନି। ଏଇ ଛୋଟ ପିଲା, ବୟସରେ ଛୋଟ ହେଲେ ବି ମୁଁ ମାନେ ତାଙ୍କୁ ସାଧୁବାଦ ଜଣାଉଛି ଯେ ନିଜ ବାପା ଚାଲି ଯାଇଛନ୍ତି ସତ, ମାସେ ହେଲାଣି, କିନ୍ତୁ ସିଏ ଆଉ ସେ ଅବସାଦରେ ନାହାନ୍ତି। ସେ ସେଇ ଜିନିଷକୁ କେମିତି ସ୍କିପ୍ କରିକି ଆଗକୁ ଯିବେ, ସେଇ ଜିନିଷ ବର୍ତ୍ତମାନ ତାଙ୍କ ମାଇଣ୍ଡରେ ଅଛି। ଆଉ ରୋଷେଇ ପତ୍ର ବି କରୁଛନ୍ତି। ଝୁପୁଡ଼ି ଖାଇବା ହୋଟେଲ ଆଉ ଝୁପୁଡ଼ି ହୋଟେଲର ଭଲ ଖାଇବା ମୁଁ ଖୋଜି ଖୋଜି ତାଙ୍କୁ ପାଇଲି। ଭାଇ, ଆପଣ ଖାଇନାହାନ୍ତି ନା?
ନାଇଁ।
ଆମେ ଟିକେ ମିଶିକି ଖାଇବା। ମୁଁ ଆଜି ଆସିଛି ଟିକେ ମିଶିକି ଖାଇବା। ଏଇଟା ଗୋଟେ କ'ଣ ନୂଆ ଆଇଟମ୍ ଗୋଟେ ବନଉଛନ୍ତି ନା କ'ଣ?
ଆଳୁ ଚକଟା।
ପୁରା ଘର ଭଳିଆ ଲାଗିବ। ଏଇଟା ଆଳୁ ଚଟଣି ଦେଖିବା କେମିତି ବନଉଛନ୍ତି ଟିକେ ଦେଖିବା।
ଆମ ଲଙ୍କାଗୁଣ୍ଡ ପଡ଼ିବ ଟିକେ।
ମାନେ ଝୁପୁଡ଼ି ହୋଟେଲରେ ଖାଇବାର ମାନେ ଇଏଟା ରିଜନଟା ହେଉଛି
ତାପରେ ଲୁଣ ଟିକେ ପଡ଼ିବ।
ପୁରା ଘର ଖାଇବା, ଯେମିତି ଘରେ ଚକଟା ହୁଏ, ଆଳୁ ଚକଟାଟା ହୁଏ, ସମସ୍ତଙ୍କୁ ତ ଭାବୁଛି ଭଲ ଲାଗିବ ଏ ଖାଇବା। ଯେଉଁ ଆଳୁ ଚକଟାଟା ଗୋଟେ ହେବ। ଏଇଟା କ'ଣ?
ସୋରିଷ ତେଲ।
ଆଚ୍ଛା।
ନାହିଁ, ଆମର ସରିଯାଇଛି।
ବେଶୀ ଦରକାର ନାହିଁ, ଅଳ୍ପ ଟିକେ ହେଲେ ହେବ, ନାଇଁ? ଟିକେ ପିଆଜ ଟିକେ ପଡ଼ିବ। ପିଆଜ କାଟିକି ରଖିଛନ୍ତି ଆଉ।
ପିଆଜ ଟିକେ। ତାପରେ କଞ୍ଚା ଲଙ୍କା ଟିକେ। ସେତିକି।
ବଢ଼ିଆ ଚକଟାଟା ହେଉଛି, ପୁରା ଦେଶୀ ଚକଟାଟା। ଆଉ କ'ଣ ଆଇଟମ୍? ଏତିକି ଆଇଟମ୍ ହେଇଯିବ। ଚାଲ ଯିବା ଖାଇବା, ଭୋକ ବି ହେବଣି ନା, 2:30 ହେଲାଣି। ୟାର ଭିତରେ ତାଙ୍କର ଭାଇ ଯିଏ ଅଛନ୍ତି, ରାହୁଲ ତମ ନାଁ ନାଇଁ, ମନୋଜ ତମ ନାଁ, ତାଙ୍କ ଭାଇ ବି ଅଛନ୍ତି। ମାନେ ଯେହେତୁ ବାପାଙ୍କ ପରେ ଏମାନେ ଦି ଭାଇ ଚଲାଉଛନ୍ତି। ଆପଣ କେତେବେଳେ ଆସିକି ଏଠି ବନାନ୍ତି?
ମୁଁ ସକାଳେ ଆସେ, ସନ୍ଧ୍ୟାବେଳେ ଆସେ, ଜଳଖିଆ ବନାଏ।
କ'ଣ କ'ଣ ସବୁ ବନାନ୍ତି ଜଳଖିଆରେ?
ବରା, ପିଆଜି, ଚପ୍, ଏମିତି ଘୁଗୁନି ବନାଏ, ଦହିବରା।
ଏତିକି। ଆଉ ରାତି ଟାଇମ୍ରେ କିଛି ବନାନ୍ତିନି?
ନାଇଁ, ରାତିରେ ରହେନା, କାହିଁକିନା ଟିକେ କମ୍ ରେଟ୍, ଲୋକ ନଥିବାକୁ ଯାହା ଯେମିତି ଚାଲେ।
ଦେଖିଦେବ ଲୁଣ ହେଇଛି କି ନାହିଁ।
ଆଉ ବେଶୀ ଇଏ ବି ଲାଇଟ୍ ବି ପ୍ରୋବ୍ଲେମ୍ ଥିବ।
ହଁ, ଲାଇନ୍ ଟିକେ ପ୍ରୋବ୍ଲେମ୍ ରହୁଛି ସନ୍ଧ୍ୟାବେଳେ, କିନ୍ତୁ ଏବେ ଠିକ୍ ଅଛି।
ଏଇ ଏମାନଙ୍କଠୁ ବହୁତ କିଛି ଶିକ୍ଷାର ଆଜ୍ଞା ଅଛି। ଯଦି ଆପଣ ଇଚ୍ଛା ଶକ୍ତି ଥିବ ଦୁଇ ପଇସା ରୋଜଗାର କରିବା ପାଇଁ, ଆପଣ କୌଣସି ମତରେ ଆଜ୍ଞା ରୋଜଗାର କରିପାରିବେ। ଗୋଟେ ଛୋଟିଆ ଝୁପୁଡ଼ି, ଛୋଟିଆ ଝୁପୁଡ଼ି ଭିତରେ ଆପଣ ଦେଖିବେ ସେମାନେ କେତେ କଷ୍ଟରେ ତାଙ୍କ ଜୀବନ, ତାଙ୍କ ଲାଇଫଷ୍ଟାଇଲଟା କେତେ କଷ୍ଟ। ବାପା ଚାଲି ଯାଇଛନ୍ତି, ଯେତେବେଳେ ତାଙ୍କ ବାପାଙ୍କ ଯୋଗୁଁ ହୋଟେଲଟା ଫେମସ୍ ଥିଲା, ବାପାଙ୍କ ନାଁଟା କେମିତି ରହିବ, ବାପାଙ୍କ ଯୋଗୁଁ, ଯେହେତୁ ତାଙ୍କର ବାପାଙ୍କ ଯୋଗୁଁ ଲୋକମାନେ ଆସୁଥିଲେ, ମଉସା ଝୁପୁଡ଼ି କହିଲେ ଏପଟ ଅଞ୍ଚଳରେ ପ୍ରାୟ ଲୋକ ଜାଣନ୍ତି। କିନ୍ତୁ ଏଇଟା ହୁଏତ କେହି କେବେ କଭର କରିନାହାନ୍ତି। ମୁଁ ଏଇଟା କଭର କରିବା ଏହା ରିଜନ୍ ହେଉଛି ଗୋଟେ ମେସେଜ୍ ଯାଉ ଯେ ୟଙ୍ଗ ପିଲାମାନେ କେମିତି ରୋଷେଇ କରୁଛନ୍ତି, ନିଜ କୌଳିକ ବୃତ୍ତିକୁ ବଜାୟ ରଖୁଛନ୍ତି, ନିଜର ଫ୍ୟାମିଲି ବିଜନେସ୍, ଛୋଟ ମୋଟ ବିଜନେସ୍ ହେଉନା କାହିଁ, ତାକୁ କେମିତି ଆଗକୁ ନେଉଛନ୍ତି ଏବଂ ସେମାନେ ବହୁତ କଷ୍ଟ କରୁଛନ୍ତି।
ଏଇଠି।
ଭଗବାନ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଭଲ ରେଜଲ୍ଟ ଦେବେ। ଯେହେତୁ ଆମ ଖାଇବା ବର୍ତ୍ତମାନ ବଢ଼ା ହେଇଯାଇଛି ଆଉ ବଢ଼ିଆ ଲାଗିବ। ଏଠି ପବନ ବି ବଢ଼ିଆ ହେଉଛି, ପଛପଟେ ହିଲ୍ ଭ୍ୟୁ, ସିଧାରେ 200 ଫୁଟିଆ ରୋଡ଼ ପଡ଼ିଛି, ବଡ଼ ବଡ଼ କଂକ୍ରିଟ୍ ଜଙ୍ଗଲ ବହୁତ ଦୂରରେ ଅଛି, ପାଖରେ ବଢ଼ିଆ ବଢ଼ିଆ ଗଛ ଅଛି। ଆଉ ଆମର ଭାଇ ବସିଗଲେଣି ଖାଇବାକୁ, ତାକୁ ଭୋକ ହେଲାଣି ବୋଧେ। ସିଏ ହିଁ ମୋତେ କହିଥିଲା ଆସିକି ଏଇଠି କରିବା ପାଇଁ, କାହିଁକିନା ସିଏ ଲାଷ୍ଟ ଟାଇମ୍ ଯେଉଁ ଖାଇକି ଯାଇଥିଲା ତାଙ୍କ ବାପାଙ୍କଠୁ ଖାଇକି ଯାଇଥିଲା। ଆଉ ତାପରେ ଆମେ ଆସିଥିଲୁ ଆକ୍ଚୁଆଲି ମଉସା ଥିବେ, ମଉସାଙ୍କର ସୁଟ୍ କରିବା ପାଇଁ। ନା ନାଇଁ, ତୁ ଯେଉଁ ମୋତେ କ'ଣ କହିଲୁ ମଉସା ଥିବେ ବୋଲି, ମଉସା ଝୁପୁଡ଼ି ଯାଇ ଖାଇବା ବୋଲି।
ମୁଁ ମାନେ 3-4 ଥର 5 ଥର ଏମିତି ଆସିଛି, ତାଙ୍କ ମଉସାଙ୍କଠୁ ଖାଇବା ନେଇକି ଯାଇଛି, ପାର୍ସଲ ନେଇଯାଏ। ଯେତେବେଳେ ସମୟ ଥିବ ଆସିକି ଏଇଠି ବସିକି ଖାଏ, ତାଙ୍କ ସହିତ ଦିପଦ କଥା ହୁଏ। ଯେତେବେଳେ ଆମ୍ବ ଫାମ୍ବ ସିଜିନ୍ ଥାଏ, ମୋ ମଉସାଙ୍କଠୁ ବି ଆମ୍ବ ନେଇକି ଯାଇଛି।
ଆମ୍ବ ବିକନ୍ତି
ଆମ୍ବ ବି ଏଠି ସେ ତାଙ୍କର ଆଣନ୍ତି, ତାଙ୍କ ଇଏରୁ ଆଣିକି ଏଠି ରଖନ୍ତି, ଦିଅନ୍ତି। ତାପରେ ମୁଁ ଆଜି ହଠାତ୍ କିନା ଶୁଣିଲା ପରେ ଆଜି ଏମିତି ଦୁଃଖ ଲାଗିଲା ଆଉ।
କ'ଣ ଏଠି ଆପଣ ଭଲ କ'ଣ ଏଠି ଖାଇବା ଲାଗେ?
ଯାହାର ବି ଆପଣ ଯୋଉ ବଡ଼ ହୋଟେଲରେ ଖାଇବା ଅପେକ୍ଷା ଏଇଠି ଫ୍ରେଶ୍ ଟୁ ଫ୍ରେଶ୍। ବଡ଼ ହୋଟେଲରେ ଫ୍ରିଜରେ ରଖିକି ଦେବେ, ଆମେ ଚାଳ ହୋଟେଲରେ ହିଁ
ଗୋଟେ ଭ୍ୟାଲିଡ୍ ପଏଣ୍ଟ ଆଜ୍ଞା, ଭ୍ୟାଲିଡ୍ ପଏଣ୍ଟ।
ଚାଳ ହୋଟେଲରେ କ'ଣ ଫ୍ରେଶ୍ ଟୁ ଫ୍ରେଶ୍ ଆଣିଲେ ହାଟରୁ, ମାର୍କେଟରୁ ବାହାରିଲେ କଲେ, ସିଏ ଡିଫ୍ରିଜର ରଖିକିରି କେତେ ଦିନର ଦେବେ ତାର କିଛି ଠିକଣା ନାହିଁ।
ସେଇଟା ବି ଠିକ୍ କଥା। ଆପଣ କ'ଣ ଏଠି ଯେଉଁ ମଉସା ଥିଲେ, ମଉସା ଝୁପୁଡ଼ି କହିଲେ, ମଉସା କ'ଣ ଭଲ ବନାନ୍ତି ଏଠି?
ଆଉ ମୋ ମଉସା ଥିଲେ ସେଠି ଖାଇଛି। ଆପଣଙ୍କର ସାଧା ଆଇଟମ, ମାଛ, ଚିକେନ ଯାହା ହେଲେ ଭଲ ଲାଗେ ଏଠି, ମାନେ ସାଧା ସିଧା ଭଲ ଲାଗେ।
ଦିଅନ୍ତୁ। ଆଚ୍ଛା, ନାଇଁ, ଆପଣଙ୍କୁ ମଉସାଙ୍କ ଖାଇବା ଭଲ ଲାଗେ ନା ଏ ଭାଇଙ୍କ ଖାଇବା ଭଲ ଲାଗେ?
ନାଇଁ, ବର୍ତ୍ତମାନ ମଉସାଙ୍କ ଦିନେ ଖାଇ ମାନେ ଖାଇଥିଲି। ବର୍ତ୍ତମାନ ସେ ଭାଇନା ବର୍ତ୍ତମାନ ଆଜି ପ୍ରାୟ ପ୍ରାୟ ଟାଇମ୍ ଖାଉ ଏଠି ଆଇଲେ। ଏବେ ଖଣ୍ଡଗିରି ଯିବୁ ମାନେ, ଲୋକାଲ ଲୋଡ଼ ଯିବୁ ମାନେ ଏଇଠି ଖାଇକି ଯିବୁ। ପ୍ରାୟ ଟାଇମ୍।
କ'ଣ ଆଙ୍କର ଭଲ ଲାଗେ ଏଇଠି ଖାଇବାକୁ?
ସେଇ ସାଧା ଆଇଟମ୍ ଯାହା ଦେବେ, ଘରୁ ଖାଦ୍ୟ ଭଳିଆ ଲାଗେ, ଆଉ ଯାହା ଦେଲେ ଭଲ ଲାଗେ ଟିକେ।
ଜେନୁଇନ୍ ଲୋକର ମନ ଭିତରର କଥା।
ପାଣି ଟିକେ ଦିଅନ୍ତୁ।
ଯେ ଆପଣ ଯିବେ ହୋଟେଲରେ ବସି ଖାଇବେ, ଏସି, ପଇସା ବଡ଼ ଜିନିଷ ନୁହଁ, ଏସି ପବନ ଖାଇବେ, ଆଉ ଏଠି ଯେଉଁ ନ୍ୟାଚୁରାଲ ପଛପଟେ ଯେଉଁ ନ୍ୟାଚୁରାଲ ପବନଟା ବାଜିବ, ହିଲ୍ ଭ୍ୟୁ ପବନ, ଏଠି ମୋତେ କିନ୍ତୁ ଏ ଜାଗାଟା ବଢ଼ିଆ ଲାଗୁଛି, ପବନ ବି ହେଉଛି। ଏ ହେଉଛି ଯେଉଁ 200 ଫୁଟିଆ ଯେଉଁ ରୋଡ଼, ଆପଣ ଯେତେବେଳେ ଆସୁଥିବେ ଯେଉଁ ସମରୁ ଯେଉଁ ରୋଡ଼ କନେକ୍ଟ ହେଇଛି, କିମ୍ବା ଯେତେବେଳେ ଇନଫୋସିଟି ବ୍ୟାକ୍ ସାଇଡ଼ରୁ ଯେଉଁ ରୋଡ଼ କନେକ୍ଟ ହେଇଛି, ଏଠି ଆପଣ ଦେଖିବେ ଗୋଟେ ବଢ଼ିଆ ହିଲ୍ ଭ୍ୟୁ ଅଛି। ଆପଣ ଜାଣିପାରିବେ ଆସିଲେ। ଛୋଟ ଦୋକାନ ଯେହେତୁ, ଦୋକାନଟା ଦେଖିବା ପାଇଁ ଆପଣଙ୍କୁ କହିବି, ବହୁତ ଛୋଟ ଦୋକାନ, ଆପଣ ଜାଣିପାରିବେନି ଗୋଟେ ଦୋକାନ ଅଛି ବୋଲି। ପୁରା ଛୋଟ ଦୋକାନ ଦେଖନ୍ତୁ ଆଜ୍ଞା, ପୁରା ଛୋଟିଆ ଦୋକାନଟା। ଏ ପଛପଟେ ପୁରା ହିଲ୍ ଭ୍ୟୁ ଅଛି ଏବଂ ଏପଟେ ଆପଣ ଦେଖିବେ ବହୁତ ସାରା ନୂଆ ନୂଆ ରେଷ୍ଟୁରାଣ୍ଟ, କ୍ୟାଫେ ଧୀରେ ଧୀରେ ସବୁ ଖୋଲୁଛି। କିନ୍ତୁ ବିଶେଷ କରିକି ଯେଉଁ କଷ୍ଟମର ମାନେ ଅଛନ୍ତି, ସେ କଷ୍ଟମର ମାନେ ଏଠିକି ଆସୁଛନ୍ତି ବିଭିନ୍ନ ସମୟରେ। ତ ମୁଁ ବି କହିବି, ଆପଣ ବି ଏଠିକି ଆସନ୍ତୁ। ଆଉ ଭୋକ ହେଲାଣି, ଏବେ ଖାଇବା। ମୁଁ ଖାଇକି ଆପଣଙ୍କୁ ବଢ଼ିଆ ରେଟିଂ ଦେବି, ମାନେ ପ୍ରକୃତରେ ଖାଇବାଟା ୱର୍ଥ ଇଟ୍ କି ନାହିଁ ମୁଁ ଆପଣଙ୍କୁ କହିବି। ପଙ୍କଜ, ଆସ, ଆମ ସାଙ୍ଗେ ଟିକେ ମିଶିକି ଟିକେ ଆମେ ଲଞ୍ଚ କରିବା। ଆସ ନା, ମିଶିକି ଖାଇବା। ସେଥିପାଇଁ ମୁଁ ଆପଣଙ୍କୁ ୱେଟ୍ କରିଛି। ଆପଣ ଭାଇ ଅଛନ୍ତି, ଯଦି କୌଣସି କଷ୍ଟମର ଆସିଲେ ଭାଇ ଆପଣ ମ୍ୟାନେଜ୍ କରିଦେବେ ତ? ପଙ୍କଜ, ଆସ, ଆମେ ମିଶିକି ଟିକେ ଖାଇବା। ଯେହେତୁ ତାଙ୍କ ଆଳୁ ଭଜା କଥା କୁହାହେଲା, ମୁଁ ଟିକେ ଆଳୁ ଭଜା ଟିକେ ଖାଇବି, ଭାତ ଟିକେ, ଡାଲମା ଟିକେ, ମାଛ ଭଜା ଖାଇବା ଟିକେ, ମାନେ ମାଛ ତରକାରୀ। ତାକୁ ସେ କ'ଣ ଅଧର ସଇଲାଣି ଖାଇବା, ଆଉ ଟିକେ ଭାତ ଲାଗିବ ତୋର।
ସେତିକି ହେଇଯିବ।
ଯାହା ହଉ। ତୋର କେମିତି ଲାଗୁଛି ଖାଇବା କହୁନୁ?
ଖାଇବା ତ ବହୁତ ବଢ଼ିଆ। ମୁଁ ତ ଆଗରୁ ତ ଏମିତି ଖାଇଛି ଆସିକି। ମାଛଟା ପୁରା ହୋମ୍ ଷ୍ଟାଇଲ୍ କରି, ଆଉ ସେଠୁ ପୁରା ବାସ୍ନା ହେଉଛି, ପୁରା ଧନିଆ ପତ୍ରର ବାସ୍ନା ବହୁତ ବଢ଼ିଆ ଆସୁଛି।
ନାଇଁ, ଆଗରୁ ଖାଇଥିଲୁ ଯୋଉ ମଉସା କରିଥିଲେ, ଏବେ ତାଙ୍କ ପୁଅ କରୁଛନ୍ତି।
ଭଲ ଲାଗୁଛି, କିନ୍ତୁ ମଉସାଙ୍କର ଯେଉଁ ଟାଇପ୍ର ମାନେ ଟେଷ୍ଟ ଆସିନି, ଆସିଯିବ। କିନ୍ତୁ ଆଳୁ ଭର୍ତ୍ତା ଦେଖନ୍ତୁ, ପୁରା ଘରୋଇ ଆଳୁ ଭର୍ତ୍ତା।
ନା, ଅନ୍ୟ ଖାଇବା ତୁଳନାରେ, ଜାଗା ତୁଳନାରେ
ବହୁତ ବଢ଼ିଆ, ହାଇଜିନିକ୍ ପୁରା, କିଛି ନାହିଁ, ଆରାମସେ ଆସିବ, ବସିବ, ଖାଇବ, ଯିବ, ବହୁତ ବଢ଼ିଆ।
ତମେ କ'ଣ ଏତେ କମ୍ ଖାଇବା ଖାଉଛ? ଏତିକି ଏଥିପାଇଁ ମେଣ୍ଟେନ୍ କର। ତାଙ୍କ ଫିଜିକ୍ ଦେଖ, ପୁରା ସ୍ଲିମ୍ ଟ୍ରିମ୍ ମେଣ୍ଟେନ୍ କରୁଛ ନା? ଖାଇବାଟା ଦେଖିବା। ଦେଶୀ ପୁରା ବଢ଼ିଆ ଖାଇବା। ମୁଁ ଟିକେ ଆଳୁ ଚକଟା ଉପରେ ନଜର ଅଛି। ବଢ଼ିଆ ଖାଇବା କେମିତି ବନଉଛ?
ବାପାଙ୍କଠୁ ଶିଖିଛି। ବାପାଙ୍କଠୁ ଶିଖିଛି, ଇଏ ଅଛି।
ସେ ସତରେ ଯୋଉ ଭାଇ ଯୋଉ ଗଲେ କହିକି, ଆଳୁ ଭଜାଟା, ଆଳୁଟା ଅଲଗା ପ୍ରକାର ଲାଗୁଛି। ମାନେ ଆଳୁ ଭଜାଟା କାହିଁ ଭଲ ଲାଗୁଛି, ମୁଁ ଆପଣଙ୍କୁ ଗୋଟେ ରିଜନ୍ କହୁଛି। ଆଉ କହୁଛି ଏମିତି ଖାଲି କହିଦେଉଛି। ଦେଖନ୍ତୁ, ଆଳୁ ଭଜାର ଗୋଟେ ଅଲଗା ତାର ଟିକେ ମସଲା ଫସଲା ଯେଉଁ ପଡ଼ିକି ଅଛି ଆଳୁ ଭଜାରେ।
ଅଲଗା ଜାଗାରେ ପୁରା ଇଏ ଥାଏ, ପୁରା ପ୍ଲେନ୍ ଦେଖାଯିବ, ହଳଦିଆ ଦେଖା, ଏଥିରେ ପୁରା ମସଲା ପୁରା ମାନେ କୋଟେଡ୍ ଭଳିଆ।
ଆଳୁ ଭଜାଟାକୁ ଟିକେ ଫୋକସ୍ କରି ଦେଖିବେ ଆଜ୍ଞା ଟିକେ। ଭାଇ ଦେଖୁନାହାନ୍ତି ଟିକେ ଏଇଟା, ଆଳୁ ଭଜାଟା ଦେଖନ୍ତୁ। ଘରେ ବି ଆଳୁ ଭଜନ୍ତୁ, ସେଇଟା ହଳଦିଆ ହଳଦିଆ ଦେଖାଯିବ। ଇଏ ଦେଖନ୍ତୁ, ୟାର ଗୋଟେ କଲର୍, ୟାର କଲର୍ ଦେଖନ୍ତୁ, ୟାର ଗୋଟେ କଲର୍ ଅଛି, ସାଇଡ଼୍ରେ ସବୁ ମାନେ ମସଲା ସବୁ ଲାଗିକି ଅଛି, ସେଥିପାଇଁ ବେଶୀ ଭଲ ଲାଗୁଛି ଏଇଟା। ଖାଇବା ତ ବହୁତ ଭଲ ଅଛି। ମାଛ ଟିକେ ଟେଷ୍ଟ କରିବା। ତୁ ମାଛ ଟେଷ୍ଟ କଲୁ କି? ଖାଇବାଟା ମୋତେ ପୁରା ସତରେ ଭାଇ ଖାଇବାଟା ପସନ୍ଦ ଆସିଲା। ଖାଇବାଟା ଯେତିକି ପସନ୍ଦ ଲାଗୁଛି, ତାଠୁ ବେଶୀ ଭଲ ଲାଗୁଛି ଏଇ ୟଙ୍ଗ ଏଜ୍ର ପିଲାମାନେ ଆସିକି କାମ କରୁଛନ୍ତି ନିଜ ଫ୍ୟାମିଲିକୁ ଆଗକୁ ନେବା ପାଇଁ। ମାଛଟା ବି ଗୋଟେ ବଢ଼ିଆ ମାଛଟା। ମାଛ ଗୋଟେ ଅଣ୍ଡା କୋଟିଂ ଦିଆହେଇଛି କି?
ନାଇଁ।
ଦିଆହେଇନି?
ମସଲା ଖାଲି।
ନାଇଁ, ଗୋଟେ କ'ଣ କୋଟିଂ ଦିଆହେଇଛି କିନ୍ତୁ ମାଛରେ?
ନାଇଁ, କିଛି ଦିଆହେଇନି।
କିଛି ଦିଆହେଇନି, ଛଣା ହେଇଛି ତାହେଲେ ନା? ବେଳେ ଗୋଟେ ଅଣ୍ଡାର ଗୋଟେ କୋଟିଂ ଦେଇଦିଅନ୍ତି ଯୋଉ ନାଇଁ?
ବାହାର ରେଷ୍ଟୁରାଣ୍ଟରେ ସେମିତି କରିଦିଅନ୍ତି ଆଉ।
ପୁରୁଣା ଜିନିଷ ବଳିଗଲେ ସେ ଭାଇ ଯେମିତି କହିଲେ, ପୁରୁଣା ଜିନିଷ
ମଇଦା ଫଇଦା ଇଏ କରିକି ତାକୁ ଘାଣ୍ଟିକି ଦେଇଦେବେ। ମାଛ ବି ପୁରା ସଫ୍ଟ।
ପୁରା ସଫ୍ଟ ଅଛି ବା, ସାଙ୍ଗେ ସାଙ୍ଗେ ହେଇଛି।
ଏବେ ସାଙ୍ଗେ ସାଙ୍ଗେ ଛଣା ହେଇକି ଥୁଆ ହେଲା।
ଯେତିକି ଆଇଟମ୍ ହୁଏ ତାଙ୍କର ସାଙ୍ଗେ ସାଙ୍ଗେ ସରିଯାଏ। କିଛି ବି ରୁହେନି।
କେତେ ଦିନକୁ କେତେ କ'ଣ ବନାନ୍ତି?
ସେଇ 30-25 ଲୋକଙ୍କ ପାଇଁ ଖାଇବା ବନା ହୁଏ ଆଉ।
ସରିଯାଏ ସବୁ?
ହଁ, ସରିଯାଏ। ରହେନି କିଛି।
ହୁଁ ହୁଁ ହୁଁ
ଅଳ୍ପ ବି କରାହୁଏ, କାହିଁ ଜିନିଷ ବଳିବ, ଲୋକସାନି ହେବ।
ହୁଁ ହୁଁ ହୁଁ
ଆମର ଫ୍ରିଜ୍ ଏରିଆ କିଛି ନାହିଁ ଥୋଇବାକୁ ଜିନିଷ, ବାସିଆ ଜିନିଷ ରହିବା ଦରକାର ନାହିଁ କି ଲସ୍ ହେବା ଦରକାର ନାହିଁ। ସେଥିପାଇଁ ଯେତିକି କରାହୁଏ ଅଳ୍ପ ଲୋକଙ୍କ ପାଇଁ କରାହୁଏ। ଯାହା ବଳିଗଲା ବଳିଗଲା, ଯିଏ ଆଇଲା ମନା କରିଦେବୁ, ସରିଗଲା, ସରିଯାଇଛି।
ମୁଁ ତିନିଟା ରିଜନ୍ରୁ ଏଇଠିକି ଆସିବି ଖାଇବା ପାଇଁ। ପ୍ରଥମ ଜିନିଷ ହେଉଛି, ଆପଣ ଦେଖୁଛନ୍ତି ଚୁଟି ତ ବେଶୀ ନାହିଁ, ଉଡ଼ୁନଥିବ। ପଛପଟେ ଦେଖନ୍ତୁ, ପବନ ଯେତେ ଜୋର ହେଉଛି, ଗଛ ଯେତେ ଜୋର ପବନ ହେଉଛି, ଗଛ ଦେଖନ୍ତୁ ପୁରା ଉଡ଼ୁଛି, ପ୍ଲେଟ୍ ଉଡ଼ୁଛି ଦେଖନ୍ତୁ। ସେକେଣ୍ଡ ଜିନିଷ ହେଉଛି ଦେଶୀ ଖାଇବା, ଘରୋଇ ଖାଇବା। ଥାର୍ଡ଼ ଜିନିଷ ହେଉଛି ୟଙ୍ଗ ପିଲା, ବହୁତ କମ୍ ବର୍ଷର ପିଲା ବାପାଙ୍କୁ ହରାଇଛନ୍ତି। ସେ ଯେଉଁ କଷ୍ଟ, ସେ ଭିତରେ ଫ୍ୟାମିଲିକୁ ପୋଷିବା ଗୋଟେ ବଡ଼ ଚ୍ୟାଲେଞ୍ଜ, ବହୁତ ବଡ଼ ବୋଝ। ତା ଭିତରେ ସେ ହସି ପାରୁଛନ୍ତି, ଲୋକଙ୍କ ମନରେ ଖାଇବାକୁ ଦେଇପାରୁଛନ୍ତି, ସେଇଟା ହିଁ ସବୁକିଛି, ଆଉ କିଛି ନାହିଁ।
ବାପା ଥିଲେ ଚଳଉଥିଲେ ଘର, ସେ ତାଙ୍କର ନିଜେ ଏକଲା ଚଳାନ୍ତି ସେ ହୋଟେଲ କରି, ହୋଟେଲ ଇଏ ଜଳଖିଆ ହେରିକା କରି। ଆଉ ଏବେ ମୋର କରୁଛି, ପଢ଼ାପଢ଼ି ସାରିକି ବାପାଙ୍କୁ ଆସିକି ସାହାଯ୍ୟ କରେ। ବାପାଙ୍କଠୁ ଏଇ ସବୁ ରହିକି, ତାଙ୍କ ପାଖରେ ରହିକି ଶିଖେ ସବୁ, ଦେଖି ଦେଖି ସବୁ ଶିଖିକି ଏବେ ମୁଁ ନିଜେ ଚଳାଉଛି ଦୋକାନ। ଆମର ଏଠି ଫ୍ରିଜ୍ ନାହିଁ କି କିଛି ନାହିଁ, ବାସିଆ ଜିନିଷ ମିଳିବାର ନାହିଁ କି କେହି କମ୍ପ୍ଲେନ୍ କରିବାର ନାହିଁ। ଯାହା ହେଲା ନଗଦ, ଯେତିକି ହେଲା, ଯେତିକି ନଗଦ ଆସିବ ସେତିକି ଖାଇବାକୁ ଦିଆହେବ। ବାସିଆ ଜିନିଷ ମିଳିବାର ନାହିଁ, କେହି କିଛି କହିବାର ନାହିଁ। ନାଇଁ, ବାପା ପଢ଼େଇବାକୁ ଚାହିଁଲେ କିନ୍ତୁ ଆମେ ପଢ଼ିଲୁନି ଆଉ।
ଓକେ, ବହୁତ କମ୍ ଲୋକ ଥାଆନ୍ତି ଆଜ୍ଞା ଯେଉଁମାନେ ହୃଦୟରୁ ସତ କଥା କହନ୍ତି, କାହିଁକିନା ହୁଏତ ସେ ଭିଡ଼ିଓ ବନେଇବା ପାଇଁ କହିଦିଅନ୍ତି ନା ଆମର ଅର୍ଥ ବାଧକ ସାଜିଲା, ସେମିତି କିଛି ନାହିଁ।
ବାପା ପଢ଼େଇବା, ବାପା ପଇସା କଲେଜ ଦେଇଥିଲେ, ସବୁ କରିଥିଲେ।
ବାପା କିନ୍ତୁ ଚେଷ୍ଟା କରିଛନ୍ତି ଆପଣଙ୍କୁ ମଣିଷ କରିବା ପାଇଁ, ନା ନାଇଁ?
ବାପା କଲେଜ ପଇସା ଦେଇଥିଲେ, ସବୁ କରିଥିଲେ, କିନ୍ତୁ ଡ୍ରେସ୍ ଏରିଆ ସବୁ ତିଆରି ହେଲା, ବହି ବସ୍ତା ସବୁ ଆସିଥିଲା, କିନ୍ତୁ ମୁଁ ଗଲିନି ଆଉ।
ଆଚ୍ଛା, ବାପାଙ୍କର କ'ଣ ଇଚ୍ଛା ଥିଲା? ଶେଷ ଇଚ୍ଛା କ'ଣ ଥିଲା ବାପାଙ୍କର?
ତାଙ୍କର ତ ସେମିତି ସେ କିଛି କହନ୍ତିନି, ଆମକୁ କେବଳ କହନ୍ତି ପରିଶ୍ରମ କର ଆଉ ଖଟୁନ, ଆଉ ଯେତେବେଳେ ମୁଁ ତ ଏବେ ଅଛି ତମେ ଖଟୁନ, ଆଉ ମୁଁ ଚାଲିଗଲା ପରେ ତମେ କ'ଣ କରିବ?
ବାପାଙ୍କର କୋଉ କଥାଟା ସାରା ଜୀବନ ଆପଣଙ୍କ ମନେ ରହିବ?
ଏତିକି ତ ସେ କହନ୍ତି, ମୁଁ ଥିଲାବେଳେ ତମେ କିଛି କରୁନ, ମୁଁ ଚାଲିଗଲା ପରେ ଭାବିବ ସେତେବେଳକୁ। ଏ ଯେ ଆମେ ଏବେ ଭାବୁଛୁ ଆଉ।
ମୁଁ ଅନେଷ୍ଟଲି କହିବି ଆଜ୍ଞା, ଏଠିକି ଆସିଥିଲି, ବହୁତ ଭଲ ଲାଗିଲା। ଏଇ ବୟସର ପିଲାମାନେ ଏ ବୟସରେ ଏଠି କାମ କରୁଛନ୍ତି ନିଜ ପେଟ ପୋଷିବା ପାଇଁକି। ଫ୍ୟାମିଲିକୁ ଯେଉଁ ପଇସା ଆସିବ ସେ ପଇସାରେ ଫ୍ୟାମିଲି ତାଙ୍କର ଚାଲିବ। ଆଉ ତାଙ୍କ ବାପାଙ୍କର ଯେଉଁ ହୋଟେଲ ଥିଲା, ଦେଖିବେ ବହୁତ ଲୋକଙ୍କର ଭିଡ଼ ବି ହେଉଛି। ଗୋଟେ ମାନେ ପବନ ମାନେ ଗୋଟେ ସହିତ ଗୋଟେ ବସିଲେ ଖାଇବା ଖାଇଲେ। ଏବଂ ଏଠି ଗୋଟେ ଛୋଟ ଦୋକାନ ଯେହେତୁ ଏଥିରେ କୌଣସି ଫ୍ରିଜ୍ ନାହିଁ, କୌଣସି ପ୍ରକାର ଜିନିଷ ଆପଣ ବାସି ମିଳିବାର ନାହିଁ, ଯେତିକି ହେଉଛି ସେତିକି ସେମାନେ ବିକୁଛନ୍ତି। ଆଉ ମୋ ହିସାବରେ ଆପଣ ଆଟଲିଷ୍ଟ ଗୋଟେ ଥର ଏଠିକି ଆସନ୍ତୁ, ଗୋଟେ ଥର ଖାଆନ୍ତୁ, ଆପଣଙ୍କୁ ଖାଇବା କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଥରେ ଆଜ୍ଞା ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ପୂର୍ବ ଭିଡ଼ିଓରେ ଯେଉଁ ଭଲ ପାଇବା ଦେଲେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଫୋକସ୍ କରିବି ଏଇଭଳି ଝୁପୁଡ଼ି ହୋଟେଲ ତଳେ ଲୁଚି ଯାଉଥିବା ଲୋକଙ୍କ କଥା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଜୀବନ କେମିତି ବଞ୍ଚିବା ଶିଖାଇ ଦିଏ, ଆଉ ଜୀବନ କେମିତି ହାରେନି ବା ଆପଣ କେବେ କେଉଁଠି ହାରିବେନି, ଯଦି ଆପଣ ଇଚ୍ଛା ଶକ୍ତି ଥିବ ଆପଣ ନିଶ୍ଚିତ ଗୋଟେ ଭଲ ମଣିଷ ହେଇପାରିବେ। ତେବେ ଯେଉଁ ଝୁପୁଡ଼ି ହୋଟେଲ ଅଛନ୍ତି ଦୁଇ ଭାଇ, ବାପା ନାହାନ୍ତି, ତ ବାପାଙ୍କ ନାଁରେ ହୋଟେଲ ବହୁତ ଫେମସ୍ ଥିଲା, କିନ୍ତୁ ଏମାନଙ୍କ ଖାଇବା ଆଜ୍ଞା ମୋତେ ବହୁତ ଭଲ ଲାଗିଲା। ଏ ଖାଇବା ବି ଆଜ୍ଞା ମୋର ମନକୁ ଛୁଇଁଲା। ମୁଁ ଭାବୁଛି ଆପଣମାନଙ୍କୁ ବି ଖାଇବା ଭଲ ଲାଗିବ। ଏବଂ ଆପଣ ଯେଉଁମାନେ ମୋର ଚ୍ୟାନେଲକୁ ଦେଖୁଛନ୍ତି ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ଆଗକୁ ଆହୁରି ଗୋଟେ ବଢ଼ିଆ ଦମଦାର ଭିଡ଼ିଓ ଦେବି। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।